ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୂଳା ଭଜା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମୂଳା ଭଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ମୂଳା ନେଇଛି, ଯାହାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। 2ଟା ଛୋଟ ସାଇଜ୍ର ଆଳୁ ନେବେ, ୟାକୁ ବି ପତଳା ପତଳା କରିକି କାଟି ନେବେ। ଅଧା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ୟାକୁ ଛୋଟ ଛୋଟ କରିକି କାଟି ନେଇଛି। 4-5 କୋଲ ରସୁଣ ନେବେ, ୟାକୁ ପତଳା କରିକି କାଟିବେ। 2ଟା ଶୁଖିଲା ଲଙ୍କା, ଜିରା 1 ଛୋଟ ଚାମଚ, ସୋରିଷ ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି 1 ବଡ଼ ଚାମଚ। ମୁଁ ଏଠି ଅଧ ଛୋଟ ଚାମଚ ସୋରିଷ, 4-5 କୋଲ ରସୁଣ ଆଉ ଅଧ ଇଞ୍ଚ ଅଦାକୁ ଗ୍ରାଇଣ୍ଡ କରି ନେଇଛି। ହଳଦୀ ଗୁଣ୍ଡ ନେବେ 1/4 ଛୋଟ ଚାମଚ, ଲଙ୍କା ଗୁଣ୍ଡ 1/4 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ 2 ବଡ଼ ଚାମଚ। ତ ଭଜା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ସୋରିଷର ପେଷ୍ଟ ପକାଇଦେବେ ଆଉ ସୋରିଷ ପେଷ୍ଟ ଆଡ଼୍ କଲା ପରେ ସୋରିଷ ପେଷ୍ଟକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ସୋରିଷର କଞ୍ଚା ଟେଷ୍ଟଟା ପଡ଼ିଯିବ। ୟାକୁ ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତାପରେ ଏଥିରେ ମୂଳାକୁ ପକାଇଦେବେ, ଆଳୁ ବି ଏଇଠି ଆଡ଼୍ କରିଦେବେ। ଏବେ ୟାକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ 1/4 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ, 1/4 ଛୋଟ ଚାମଚ ଲଙ୍କା ଗୁଣ୍ଡ, ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମିକ୍ସ କରିଦେବେ ସବୁକୁ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତାକୁ କଭର୍ କରିଦେବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୂଳାକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ତ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ି ଯାଇପାରେ। ମୂଳାକୁ ସିଝିବାରେ ଟିକେ ବେଶୀ ସମୟ ଲାଗିଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବାରେ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ସମୟ ଲାଗିଥାଏ। ତ ପୁଣି ୟାକୁ କଭର୍ କରିଦେବେ। ତ ଏଠି 20 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି ମୂଳା ଆଉ ଆଳୁ ଭଲସେ ସିଝି ଯାଇଛି। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବା। ତ ଏଠି ଆମର ଟେଷ୍ଟି ମୂଳା ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଭାତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ମୂଳା ଭଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।